ଆଉ ଗୋଟେ ନେ ଉଣ୍ଡୁଲି ନେ, ଖାଇଦେଲା।
ଆମ ମାଛ ତରକାରୀ କେବେ ବି ହଉଛି ଲଙ୍କା ପଡ଼େନି। ଯେବେଠୁ ପୁଅ ହେଲାଣି, ଆମର କୌଣସି ତରକାରୀରେ ପଡୁନାହିଁ ଲଙ୍କା।
କେବଳ ଆମ ପୁଅ ପାଇଁ।
ଏଇ ମଣ୍ଡପଟା ବୁଲି ହଉନି।
ଆଁ?
ବୁଝିପାରିଲ?
ବାସନା ଦୂର ହଉଛି ନା? ଆମର ଆଜି ଛାଡ଼ ଖାଇ।
ମୋ ଭାଇ ଦେଖ କୋଉଠି ବସିଛି। ମୋ ଭାଇ ତ ଖାଉନି ଆଇଁଷ ଆଉ।
ତା ଭାଗ୍ୟରେ ନାହିଁ ଆଉ।
ସେ ମୋ ଭାଇ ମୋ ଭାଉଜ ପାଇଁ ଛାଡ଼ି ଦେଇଛି। କହିଲା, ସ୍ତ୍ରୀ ଖାଇବନି ମାନେ ମୁଁ ବି ଖାଇବି।
ମୋ ବାପା ଥିଲା ଯେ ପୁଅ ବୋଉ ପାଇଁ ଛାଡ଼ିଦେଲା।
ପକେଇବା ପାଇଁ ଆସିଥିଲା, ତାକୁ ଭୁଲେଇକି ମୋ ଭାଉଜ ନେଇଛନ୍ତି।
ସେ ସମସ୍ତଙ୍କର ଯିଏ ଭାତ ଖାଉଥିବ, ଖାଲି ଲୁଣ ଡବା ଆଣି ଲୁଣ ମେଞ୍ଚେ ମେଞ୍ଚେ ଢାଳୁଛି।
ଲାଷ୍ଟକୁ ଲୁଣ ପୁରା ଫୋପାଡ଼ି ଦବ।
ପୁଳି ରାତି ପକେଇ ଦେଇଛି ଭାତରେ।
ହଁ। ଏରା ଏଇ ସକାଳ ନୁହଁ, ଏରା ଦେ ଭାଉଜ।
ଏରା ଭାଉଜ, ଭାଇ, ବାପା ପାଇଁ ମିଳିମିଶି କର। ଏରା ଭାଉଜ ମାଛ ଖାଇବ ନାଇଁ?
ମାଛ ନା ଖା।
ଆଜି ଆମ ପୁଅ ପାଇଁ ଆସିଥିଲା ମାଛ, କିନ୍ତୁ ଆମ ପୁଅ ଖାଇଲାନି।
ଗୀତ ବୋଲୁଛି।
ସେତିକି।
ଦାଦା ନିଅ। ପୁରୀ ହେଲା, ଗୁପଚୁପ ହେଇପାରିଲାନି। ପିଲା ନେଲୁ।
କେମିତି ଲାଗୁଛି?
ନାଇଁ ନାଇଁ ନାଇଁ।
ଦିଅ।
ଷ୍ଟାର୍ଟ ହେଲା। ହଁ, ଆଜି ଆମର ଫାଇନାଲି ପୁରୀ ଗୁପଚୁପ ପାଣି ପୁରୀ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଜଣେ ଭାଇ କହିଥିଲେ, ଦିଦି ତମେ କିଛି ଚ୍ୟାଲେଞ୍ଜ କର। ଆମେ ଭାବିଲୁ ୟୁନିକ୍ ଷ୍ଟାଇଲରେ ଗୋଟେ ପାଣିପୁରୀ ତିଆରି କରିବା। ଦେଖନ୍ତୁ, ଇଏ ହେଉଛି ଆମର ପାଣିପୁରୀ।
ପାଣିପୁରୀ କଣ, ଗୁପଚୁପ କହ।
ଗୁପଚୁପ, ହଁ। ଦେଖନ୍ତୁ, ଇଏ ହେଉଛି ଆମର ଗୁପଚୁପ। ଗୁପଚୁପ କମ୍ ଆଉ ହେଲା ପୁରୀ ଅଧିକ। ଏଇ ଗୁପଚୁପରେ ଏବେ ଆମର ଚ୍ୟାଲେଞ୍ଜ ହବ, ନାନୀ, ଭାଉଜ, ମୁଁ ଦେଖ କିଏ କେତେ ଖାଇପାରୁଛି। ମୁଁ ତ ଲାଗୁଛି ନା କେହି ଖାଇପାରିବେନି ଆଉ।
ମତେ ଦିଟା ଦେ।
ଦଉଛି, ପୁଣି ତାକୁ ଦେବି ଗୋଟେ।
କିଏ କେତେଟା ଖାଇପାରୁଛି?
ହଁ, ନେଇ ଏଟା ହେଲା ଗୀତାନୀ ପାଇଁ। ହଁ, ଖାଅ ଖାଅ ଖାଅ। କଣ ଗୀତାନୀ କାଉଣ୍ଟିଂ?
ତାକୁ ଯଦି କହିମି ସେ ଖାଇବନି, ମତେ ଦଉଥିବ ଖାଲି। ହେଲା, ତତେ କହିନି ତୁ ଖାଇବୁ।
ଖଟା ଟିକେ ଅଧିକ ଇଏ ହେଇଗଲା କି?
ବହଳିଆ ହେଇଗଲା।
ଦାନ୍ତ କଣ ହେଇଯିବ?
ବହଳିଆଟା ହେଇଗଲା।
ଦେବି?
ହଁ, ଅଳ୍ପ ଟିକେ ବୁଡ଼େଇକି ଦେ।
ପାଣି ଦେଲେ ପୁଣି ଲୁଣ ଫୁଣ ସବୁ ପକେଇବାକୁ ପଡ଼ିବ, ନହେଲେ ଅବାଗିଆ ହେଇଯିବ।
ଏଟା ଭାତ ସେଇ ଯୋଉ ଡାଲି ଭଳିଆ ଗୋଳି ଭଳିଆ ଖାଇଦବ। ନିଆ ସବୁଟା ଦୁନିଆ ସବୁଠୁ ବଡ଼ ଗୁପଚୁପ, ଅଧିକ କଟା କଟା ହେଇଗଲା।
ଦାନ୍ତ କଣ ହେଇଯାଉଛି? ଏ ତ ଗୁପଚୁପ ଭଳିଆ ଟୋଟାଲ ହେଲାନି।
ଆଉ
ତ କହୁଛି ଟିକେ ଭଲ କି ଦେଖ ବୋଲେ ତ କହିଲୁ ମୁଁ ସବୁ ଦେଖିଛି ଦେଖିଛି ଖାଲି କହିଲୁ।
ତମକୁ ଥରେ ଦେଖିବା ପାଇଁ।
ମସଲାଟା କିନ୍ତୁ ଭଲ ହେଇଛି।
ସେଇଟା ଗୋଟେ ଦେଖିଲେ, ଆଉ ଦି ତିନିଟା ଦେଖିଲେ ହେଇଥାନ୍ତା।
ଦେ, ମତେ ଟିକେ ଦେନି।
ହଉ।
ମସଲା କେମିତି ପୁରେଇବୁ?
ସେଇ ଉପରେ ରଖିଦେ।
ଏଇଟା ଦେଖିଲ, ଦେଖିଲ, ଭାଇ କହିଲେ ଭାଇ ପାଇଁ।
ବହୁତ ଟିକେ ଦେ। ଦେ। ଦେ, ସେତିକି ଥାଉ।
ଏ ଦିଟା ରଖିଦିଅ।
ପଇସା ନା ଆରେ ଦେଖ ନା, ଦେଖ, ଏମିତି ହବା କଥା ଏଇଟା। ଆର ତେଲରେ ହେଇଛି, ଏଇଟା ହୁଏ।